ହାଇ ଫ୍ରେଣ୍ଡସ୍, ମୁଁ ଜିତେନ୍ଦ୍ର। Welcome to our YouTube channel ଶିକ୍ଷା ସାଥୀ। ଆଶା କରାଯାଉଛି ଛୁଆମାନେ, ଯେଉଁମାନେ ଦେଖୁଛନ୍ତି ଭିଡ଼ିଓଟିକୁ, ଅର୍ଥାତ୍ ଯାହା ବି ଆମର ଚାରିଜଣ ଟିଚର୍ ଅଛନ୍ତି, କ୍ଲାସ୍ ଛାଡ଼ୁଛନ୍ତି, ଇଂଲିଶ, ML, ଦେନ୍ ML ତ ମୁଁ ପଢ଼େଇବି, ଦେନ୍ ହେଉଛି ଜିଓଗ୍ରାଫି, ସାଇନ୍ସ ହେଲା, ମ୍ୟାଥ୍, ଯାହା ବି ଆପଣଙ୍କୁ ଛଡ଼ା ହେଉଛି ବା ଯାହା ବି ଦେଖୁଛନ୍ତି, ଆଶା କରାଯାଉଛି ଭଲ ଲାଗୁଛି ଭିଡ଼ିଓଟିକୁ। ତ ସମସ୍ତଙ୍କୁ ସେୟାର କରନ୍ତୁ, ସପୋର୍ଟ କରନ୍ତୁ, ଯାହାଫଳରେ କି ସବୁକିଛି ପସିବୁଲ୍ ହେବ, ଯାହାକି ଆମର ଭଲ ଭଲ ଭିଡ଼ିଓ ଆମେ ବନେଇ ପାରିବା ଏବଂ ଆପଣମାନଙ୍କୁ ସେଣ୍ଡ କରିପାରିବା। ତ ଆମେ ଗତ କ୍ଲାସ୍ରେ ଯେଉଁ ଦେଖିଥିଲେ, ଏଇ ଯେଉଁ ଆମର ହେଡ଼ିଂ କ'ଣ ଥିଲା ବା ମେନ୍ ଟପିକ୍ ଥିଲା ଯେଉଁ ଭାରତରେ ପ୍ରଚଳିତ, ଓକେ, ଭାରତରେ ପ୍ରଚଳିତ ନିର୍ବାଚନ ବ୍ୟବସ୍ଥାର ବିଶେଷତ୍ୱ। ଓକେ, ଆମେ ଭାରତରେ ପ୍ରଚଳିତ ଯେଉଁ ନିର୍ବାଚନ ବ୍ୟବସ୍ଥାର କେମିତି କ'ଣ ସିଷ୍ଟମ୍ ଅଛି, କେମିତି କ'ଣ ପଏଣ୍ଟସ୍ ଅଛି, ଆମେ ଆଲୋଚନା କରିଥିଲେ। ତ ସେ ଭିତରୁ ଆମେ ଆଲୋଚନା କ, ଖ, ଗ, ଘ ଏମିତି ଯାଇଥିଲା। ତ ବାକି ଥିଲା କେଉଁଟା ନା ହେଉଛି ଆମେ ଯାଇଥିଲେ କେତେ ନା ହେଉଛି EVM machine ପର୍ଯ୍ୟନ୍ତ ଯାଇଥିଲେ। EVM machine ବା ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ ପର୍ଯ୍ୟନ୍ତ ଯାଇଥିଲେ, ଯାହାଦ୍ୱାରା କି ଭୋଟ ଗଣନା ଏବଂ ଭୋଟ ଦେବା କାର୍ଯ୍ୟ ଶୀଘ୍ର ହୋଇଥାଏ। ତ ଆଜି ଆମେ ଦେଖିବା ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ବା ଇମ୍ପୋର୍ଟାଣ୍ଟ ପଏଣ୍ଟସ୍, ଯେକି ଟ ନମ୍ବର ଅଛି, ଟ ନମ୍ବରରେ। ଓକେ, ତ ଆପଣଙ୍କୁ ଭଲସେ ଭିଜିବୁଲ୍ ହେଉଥିବ। ତ ମୁଁ ଆଉ ଭଲସେ ଦେଖ, ଆଶା କରୁଛି ଭଲସେ ଦେଖା ହେଉଥିବ। ଦେଖନ୍ତୁ, ଫାଷ୍ଟ କ'ଣ ଅଛି ନା ଟ ନମ୍ବରରେ କହୁଛି ଯେ ଏଇ ଇଲେକ୍ସନ୍ ପ୍ରୋସେସ୍ରେ, ନିର୍ବାଚନ ପ୍ରକ୍ରିୟାରେ କ'ଣ ହେଇଥାଏ ନା ST, SC ଆଉ ହେଉଛି କ'ଣ ହୁଏ ନା ହେଉଛି ନାରୀମାନଙ୍କ ପାଇଁ, ଓକେ, ବା ମହିଳାମାନଙ୍କ ପାଇଁ। ଏଠି ମୁଁ ଲେଖିଦେଉଛି ଯେ ଏଇ ଇଲେକ୍ସନ୍ ପ୍ରୋସେସ୍ରେ ST ମାନେ ହେଉଛି ତଫସିଲଯୁକ୍ତ ହେଲା, ତଫସିଲଯୁକ୍ତ ଜନଜାତି। SC ମାନେ ହେଉଛି ତଫସିଲଯୁକ୍ତ ଜାତି, ମାନେ ବା ତାକୁ କହୁଛୁ SCକୁ କହୁଛୁ ଅନୁସୂଚିତ ଜାତି ହେଲା, ଅନୁସୂଚିତ ଜାତି। ଆଉ STକୁ କହୁଛୁ ଅନୁସୂଚିତ ଜନଜାତି। ଆଉ ହେଉଛି ଓମେନ୍ମାନଙ୍କ ପାଇଁ କିଛି ସ୍ଥାନ ସଂରକ୍ଷଣ ରଖାହେଇଛି, ଯେମିତିକି 300 ହେଲା, 330 ଧାରାରେ ମଧ୍ୟ ନାରୀମାନଙ୍କ ପାଇଁ, ଅର୍ଥାତ୍ ST, SC ଏବଂ ଓମେନ୍ମାନଙ୍କ ପାଇଁ ଆମର ହେଉଛି ଲୋକସଭାରେ କିଛି ଆସନ ସଂରକ୍ଷଣ କରି ରଖାହେଇଛି ହେଲା, ଆମର ରିଜର୍ଭେସନ୍ ଅଛି। ଆଉ 332 ଧାରାରେ ହେଉଛି ବିଧାନସଭାର ଅଛି। ତ ସେଇଭଳିଆ କିଛି କ'ଣ କ'ଣ ରିଜର୍ଭେସନ୍ ଅଛି, ଆଉ କ'ଣ ଏକ୍ସଟ୍ରା ପ୍ରୋସେସ୍ ଅଛି, ରିଟର୍ଣ୍ଣିଂ ଅଫିସରଙ୍କର କାମ କ'ଣ, ନିର୍ବାଚନ ଆୟୋଗର କାମ କ'ଣ, ଆମେ ଏ ବିଷୟରେ ଟିକେ ଟିକେ ଜାଣିବା। ଦେନ୍ ଦେଖନ୍ତୁ, ଯେଉଁ ଫାଷ୍ଟ ଏଇଠି ଲେଖା ହେଇଛି କ'ଣ ନା ହେଉଛି, ଏଇଠି ଭଲସେ ଜୁମ୍ କରିଦେଉଛି, ଲେଖା ହେଇଛି ଅନୁସୂଚିତ ଜାତି ଓ ଜନଜାତିମାନଙ୍କ ସ୍ୱାର୍ଥ ରକ୍ଷା ପାଇଁ କେନ୍ଦ୍ରର ନିମ୍ନ ସଦନ ଲୋକସଭା ଓ ରାଜ୍ୟ ବିଧାନସଭାରେ ସେମାନଙ୍କର ଜନସଂଖ୍ୟା ଅନୁପାତରେ ହେଲା, ଅନୁପାତ ଅନୁସାରେ ସେମାନଙ୍କ ପାଇଁ ସ୍ଥାନ ସଂରକ୍ଷଣ ରଖାହେଇଛି। ମାନେ ସେ କହୁଛନ୍ତି ଯେ ଅନୁସୂଚିତ ଜାତି ହେଲା, ଅନୁସୂଚିତ ଜାତି ମାନେ ଆମେ କହୁଛେ କ'ଣ ନା ହେଉଛୁ SC, ଆଉ ଜନଜାତି ହେଉଛୁ ST, ମାନେ ST, SC ପିପୁଲମାନଙ୍କ ପାଇଁ ଏବଂ ଅଦର୍ସ ଓମେନ୍ ମାନଙ୍କ ପାଇଁ ଅଲସୋ କ'ଣ ଥାଏ ନା କେନ୍ଦ୍ରରେ ଦୁଇ ପ୍ରକାର ସଦନ ଥାଏ, ଦୁଇ ପ୍ରକାର ସଦନ, ଗୋଟେ ନିମ୍ନ ସଦନ, ଗୋଟେ ଉଚ୍ଚ ସଦନ। ନିମ୍ନ ସଦନଟା ହେଉଛି ଲୋକସଭା ଆଉ ଉଚ୍ଚ ସଦନ ହେଉଛି ରାଜ୍ୟସଭା। ତେଣୁ ସେଇ ଲୋକସଭାରେ, ଅର୍ଥାତ୍ ନିମ୍ନ ସଦନରେ ଏବଂ ରାଜ୍ୟ ବିଧାନସଭାରେ ନିର୍ଦ୍ଦିଷ୍ଟ ଜନସଂଖ୍ୟାର ଅନୁପାତ ଅନୁସାରେ ST, SC ମାନଙ୍କ ପାଇଁ ସ୍ଥାନ ରିଜର୍ଭେସନ୍ ରଖାହେଇଛି। ଓକେ, ସ୍ଥାନ ସଂରକ୍ଷଣ କରି ରଖାହେଇଛି, ଯେମିତିକି ମୁଁ ଅଲରେଡ଼ି କହିଲି। ଦେଖନ୍ତୁ, ଲେଖା ହେଇଛି 330 ଧାରା ଅନୁସାରେ ହେଲା, ସମ୍ବିଧାନର 330 ଧାରା ଅନୁସାରେ ସେମାନଙ୍କ ପାଇଁ, କାହାମାନଙ୍କ ପାଇଁ? ST, SC ମାନଙ୍କ ପାଇଁ ଲୋକସଭାର ଆସନ ସଂରକ୍ଷଣ କରିବାର ବ୍ୟବସ୍ଥା ଅଛି। ମନେ ରଖିବେ, କ୍ୱେଶ୍ଚନ୍ ପଡ଼ିବ 330 ଧାରାରେ କାହା କେଉଁମାନଙ୍କ ପାଇଁ, 323 30 ଧାରାରେ ଏଇ ଯେଉଁ ST, SC ମାନଙ୍କ ପାଇଁ ସ୍ଥାନ ସଂରକ୍ଷଣ ରଖାହେଇଛି କେଉଁଠାରେ? ଲୋକସଭାରେ ହେଲା। ତେଣୁ ବା ଏମିତି ପଡ଼ିପାରେ, ଡେସ୍ ଧାରା ଅନୁସାରେ ଲୋକସଭାରେ ଆସନ ସଂରକ୍ଷଣ ରଖାହେଇଛି ST, SC ଲୋକମାନଙ୍କ ପାଇଁ, ତେଣୁ 330 ହେବ। ସେମିତି 330 ପରେ ହେଲା 332। ଓକେ, 332ରେ କ'ଣ ହେଇଛି ନା ବିଧାନସଭାରେ, ଓକେ, ରାଜ୍ୟ ବିଧାନସଭାରେ କ'ଣ ହେଇଛି ନା ହେଉଛି ସ୍ଥାନ ସଂରକ୍ଷଣ କରି ରଖାହେଇଛି ST, SC ମାନଙ୍କ ପାଇଁ। ତେଣୁ ଏଇଠି ଦୁଇଟା କଥା ମନେ ରଖିବେ ଯେ ଗୋଟେ ହେଉଛି କ'ଣ କହିଲି ନା ହେଉଛି ST, SC ପିପୁଲମାନଙ୍କ ପାଇଁ 330 ଧାରାରେ ଗୋଟେ ହେଉଛି ଆମର ଲୋକସଭାରେ ସ୍ଥାନ ସଂରକ୍ଷଣ ରଖାହେଇଛି, ଆଉ 332 ଅନୁସାରେ ହେଉଛି ରାଜ୍ୟ ବିଧାନସଭାରେ ହେଲା। ଲୋକସଭାରେ ସଭ୍ୟ ସଂଖ୍ୟା 545 ହେଲା, ଆଙ୍ଗ୍ଲୋ ଇଣ୍ଡିଆନକୁ ମିଶାଇକି, ଦୁଇ ଜଣ ଆଙ୍ଗ୍ଲୋ ଇଣ୍ଡିଆନକୁ ମିଶାଇକି, ଯେଟା ରାଷ୍ଟ୍ରପତି ମନୋନୀତ କରିଥାନ୍ତି। ଏବଂ ରାଜ୍ୟସଭାରେ ହେଉଛି 250 ଜଣ ମେମ୍ବର। ଓକେ, ଏବଂ ହେଉଛି ବିଧାନସଭାରେ କେତେ ନା 147। ତ 330 ଧାରା ଅନୁସାରେ ସଂସଦର ନିମ୍ନ ସଦନ କେଉଁଟା? ଲୋକସଭାରେ ସ୍ଥାନ ସଂରକ୍ଷଣ କରାଯାଇଛି ST, SC, ଅର୍ଥାତ୍ ଏଇ ଯେଉଁ ଆମର କ'ଣ ଅନୁସୂଚିତ ଜାତି ଆଉ ଜନଜାତି ପାଇଁ, ଏବଂ 332ରେ ହେଉଛି କାହା ଉପରେ ନା ହେଉଛି ରାଜ୍ୟ ବିଧାନସଭାର ସେଇ ST, SC ମାନଙ୍କ ପାଇଁ। ତାପରେ ଆଉ ଗୋଟେ ବଢ଼ିଆ କଥା କହିଛି ଯେ 73ତମ ଆଉ 74ତମ ସମ୍ବିଧାନ ସଂଶୋଧନ ଆଇନ ଅନୁସାରେ, ଓକେ, ଦେଖନ୍ତୁ।
ପଞ୍ଚାୟତ ରାଜ ସିଷ୍ଟମକୁ ଆମର ଦୁଇ ଭାଗରେ ମାନେ ଭାଗ କରାଯାଇଛି। ଯେମିତିକି 1992 ମସିହା 73ତମ ସମ୍ବିଧାନ ସଂଶୋଧନରେ ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ ରଖାଯାଇଛି ଏବଂ 1992 ମସିହା 74ତମ ସମ୍ବିଧାନ ସଂଶୋଧନରେ ଆମର ବିଜ୍ଞାପିତ ଅଞ୍ଚଳ ପରିଷଦ, ପୌରପାଳିକା ଓ ନିଗମକୁ ରଖାଯାଇଛି। ତ ଏଠି ସେ କହୁଛି ଯେ 73ତମ ଓ 74ତମ ସମ୍ବିଧାନ ସଂଶୋଧନ ଆଇନରେ ଅନୁସୂଚିତ ଜାତି, ଜନଜାତି ତଥା ମହିଳାମାନଙ୍କ ପାଇଁ ସହରାଞ୍ଚଳ ଓ ଗ୍ରାମାଞ୍ଚଳର ସ୍ୱାୟତ୍ତ ଶାସନ ସଂସ୍ଥାର ପ୍ରତିନିଧି ଚୟନ କରିବାରେ ମଧ୍ୟ କ'ଣ ହେଇଥାଏ ନା ହେଉଛି ଆସନ ସଂରକ୍ଷଣ କରି ହୋଇଥାଏ। ମୁଁ ଏଠି ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବା ପାଇଁ ଚାହୁଁଛି ଯେ ମନେ ରଖନ୍ତୁ ଉଣେଇଶହ ହେଲା 1992 ମସିହାରେ, ଓକେ, 1992 ମସିହାରେ ଗୋଟେ ହେଉଛି 73ତମ ସମ୍ବିଧାନ ସଂଶୋଧନ, ଗୋଟେ 74ତମ ସମ୍ବିଧାନ ସଂଶୋଧନ। 73ରେ ଅଛି କ'ଣ? ଗ୍ରାମାଞ୍ଚଳ, ଓକେ, ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା। 74 ଆମେଣ୍ଡମେଣ୍ଟରେ ହେଉଛି ସହରାଞ୍ଚଳ ପାଇଁ ଅଛି। ଗ୍ରାମାଞ୍ଚଳରେ ଗ୍ରାମ ପଞ୍ଚାୟତ, ଦେନ୍ ପଞ୍ଚାୟତ ସମିତି ଆଉ ଜିଲ୍ଲା ପରିଷଦ, ଓକେ। ଆଉ ସହରାଞ୍ଚଳରେ ହେଉଛି ବିଜ୍ଞାପିତ ଅଞ୍ଚଳ ପରିଷଦ, ପୌରପାଳିକା ବା ନଗରପାଳିକା ଏବଂ ନିଗମ, ଓକେ। ଏପଟ ତିନିଟା ରହିଲା, ଏପଟ ତିନିଟା ରହିଲା। ଏଇସବୁ ସଂସ୍ଥା ଗୁଡ଼ିକରେ ଭୋଟିଂ ଦେବା ପାଇଁ ହେଲେ ଆମର କ'ଣ ହେଇଛି ନା ସେଇ 73 74ତମ ଆମେଣ୍ଡମେଣ୍ଟ ଦ୍ୱାରା ନାରୀମାନଙ୍କ ପାଇଁ, ଏସ୍ ଟି ପିପୁଲମାନଙ୍କ ପାଇଁ, ଏସ୍ ସି ପିପୁଲମାନଙ୍କ ପାଇଁ, scheduled caste and scheduled tribe, okay, ତଫସିଲଯୁକ୍ତ ଜାତି ଓ ଜନଜାତି ବା ଅନୁସୂଚିତ ଜାତି ଓ ଜନଜାତି, ତାଙ୍କମାନଙ୍କ ପାଇଁ ସ୍ଥାନ ସଂରକ୍ଷଣ କରି ରଖାହେଇଛି। ଏଇଟା ଆପଣ ମନେ ରଖିବେ, ଓକେ। ଆଉ କ'ଣ ଲେଖା ହେଲା? ଏଠାରେ ସୂଚିତ କରାଯାଇପାରେ ଯେ ଏ ଅବଧି ସଂସଦ ଓ ରାଜ୍ୟ ବିଧାନସଭାରେ ମହିଳାମାନଙ୍କ ପାଇଁ ଆସନ ସଂରକ୍ଷଣ ବ୍ୟବସ୍ଥା ପାଇଁ କୌଣସି ଆଇନ ପ୍ରଣୟନ କରାଯାଇପାରିବ ନାହିଁ। ସେ କହୁଛି ଯେ ଏଇ ଯେଉଁ ଆଇନ ଆମର ନାରୀମାନଙ୍କ ପାଇଁ ସଂରକ୍ଷଣ କରି ରଖାହେଇଛି, ସେଠି କିଛି ତା ଉପରେ କୌଣସି ଆଇନ କୌଣସି ପ୍ରଣୟନ କରାଯାଇପାରିବ ନାହିଁ ବୋଲି କହୁଛି। ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଦେଇଛି, ତୁମେ ଜାଣିଛ କିରେ, ଜାଣିବା ଦରକାର ଏଇଟା ଯେ ବର୍ତ୍ତମାନ ଲୋକସଭାରେ 545 ସିଟ୍ ଅଛି। ତ ବର୍ତ୍ତମାନ ଲୋକସଭାରେ 79 ହେଲା, 79 ଆସନ ଓ 41ଟି ଆସନ ଯଥାକ୍ରମେ ଅନୁସୂଚିତ ଜାତି ଓ ଜନଜାତି ପାଇଁ ସଂରକ୍ଷିତ ରହିଛି। ମାନେ ଲୋକସଭାରେ ବର୍ତ୍ତମାନ 545 ସିଟ୍ ମଧ୍ୟରୁ 79ଟି କାହା ପାଇଁ ନା ହେଉଛି ଏସ୍ ସି ମାନଙ୍କ ପାଇଁ, ଆଉ 79ଟି ହେଉଛି ଅନୁସୂଚିତ ଜାତି ମାନେ ଏସ୍ ସି ମାନଙ୍କ ପାଇଁ, ଆଉ 41ଟି ହେଉଛି, ସରି, ସିଡ୍ୟୁଲ୍ଡ କାଷ୍ଟ, ଏସ୍ ସିର ସିଡ୍ୟୁଲ୍ଡ କାଷ୍ଟ, ଏନ୍ ଏସ୍ ଟିର ସିଡ୍ୟୁଲ୍ଡ ଟ୍ରାଇବ୍। ସିଡ୍ୟୁଲ୍ଡ କାଷ୍ଟ ମାନେ ତଫସିଲଯୁକ୍ତ ଜାତି, ମାନେ ଅନୁସୂଚିତ ଜାତି। ତେଣୁ 79 ଆସନ ହେଉଛି ଏସ୍ ସି ମାନଙ୍କ ପାଇଁ, ଆଉ 41 ଆସନ ହେଉଛି କାହା ପାଇଁ ନା ହେଉଛି ଜନଜାତି ପାଇଁ, ଅର୍ଥାତ୍ ଏସ୍ ଟି ପିପୁଲଙ୍କ ପାଇଁ ସଂରକ୍ଷଣ କରି ରଖାହେଇଛି। ସେହିପରି ଯଦି ଦେଖିବା ଓଡ଼ିଶା ବିଧାନସଭାରେ କେବେ କେତେ ଆମର ହେଉଛି ସଂଖ୍ୟା, ଓଡ଼ିଶା ବିଧାନସଭାର ସଭ୍ୟ ସଂଖ୍ୟା ହେଉଛି 147, 147, ଓକେ। ସେଇ 147ଟି ଆସନ ମଧ୍ୟରୁ 24ଟି ଆସନ ହେଉଛି ଅନୁସୂଚିତ ଜାତି ମାନେ ହେଉଛି ଏସ୍ ସି ମାନଙ୍କ ପାଇଁ, ଆଉ ହେଉଛି 32ଟି ଆସନ ହେଉଛି ଜନଜାତି ପାଇଁ ହେଲା ରହିଛି। ତେଣୁ ଦେଖନ୍ତୁ, ଏସ୍ ସି ମାନଙ୍କ ପାଇଁ ଟିକେ ଲୋକସଭାରେ ଏସ୍ ସି ମାନଙ୍କ ପାଇଁ 79 ଅଧିକା ଅଛି, 41ଟା ଅଛି ଆମର ଏସ୍ ଟି ମାନଙ୍କ ପାଇଁ। କିନ୍ତୁ ଓଡ଼ିଶା ବିଧାନସଭାରେ ହେଉଛି ବେଶୀ ଏମ୍ଫାସିସ୍ ଦିଆହେଉଛି କାହା ଉପରକୁ ନା ହେଉଛି ଏସ୍ ଟି ମାନଙ୍କୁ। ଏଠି ଏସ୍ ସି ମାନଙ୍କର ହେଉଛି 24ଟି, ଆଉ ହେଉଛି ଏସ୍ ଟି ମାନଙ୍କର ହେଉଛି 32ଟି। ତ ଦେଖିପାରୁଥିବେ, ତ ଟୋଟାଲ୍ ହେଉଛି, ଓକେ, ଟୋଟାଲ୍ ହେଉଛି 545 ସିଟ୍ ମଧ୍ୟରୁ, ଟିକେ ୱେଟ୍, ଟୋଟାଲ୍ କେତେଟା? ଖାଲି ଟିକେ ୱେଟ୍ କରିବେ, ଯାଉନ୍ତି ନା। ଟୋଟାଲ୍ 545 ସିଟ୍ ମଧ୍ୟରୁ, ଓକେ, 79ଟି ଆସନ ଦିଆଯାଇଛି କାହାକୁ ନା ହେଉଛି ଏସ୍ ସି ମାନଙ୍କୁ ଲୋକସଭାରେ। 41ଟି ରିଜର୍ଭେସନ୍ କାହାକୁ ଅଛି ନା ହେଉଛି ଏସ୍ ଟି ମାନଙ୍କ ପାଇଁ। ଆଉ 147ଟି ବିଧାନସଭା ଆସନ ମଧ୍ୟରୁ 24ଟି ଅଛି ହେଉଛି ସଂରକ୍ଷଣ ସ୍ଥାନ ହେଉଛି ଏସ୍ ସି ମାନଙ୍କ ପାଇଁ, ଆଉ 32ଟି ଅଛି ହେଉଛି ଏସ୍ ଟି ମାନଙ୍କ ପାଇଁ। ତେଣୁ କେନ୍ଦ୍ରରେ ଏସ୍ ସି ମାନଙ୍କ ପାଇଁ ଅଧିକା ଅଛି, ଆଉ ଷ୍ଟେଟ୍ରେ ହେଉଛି ଏସ୍ ଟି ମାନଙ୍କ ପାଇଁ ଅଧିକା ଅଛି। ତ ବୁଝିହେଲା। ଦେନ୍ ଆଉ ଗୋଟେ ସବୁଠି ଲେଖା ହେଇଛି ସେକେଣ୍ଡ ଠରେ ଯେଟା ଅଛି, ସେ କହୁଛି ଯେ ସମ୍ବିଧାନରେ ନିର୍ବାଚନ ସମ୍ବନ୍ଧୀୟ ସମସ୍ତ ବିବାଦର ସମସ୍ୟାର ସମାଧାନ ପାଇଁ ଆମର ବ୍ୟବସ୍ଥା ଅଛି। ଧରାଯାଉ ସମ୍ବିଧାନରେ ଯେ ନିର୍ବାଚନକୁ ନେଇ ଯାହା ବି ପ୍ରୋବ୍ଲେମ୍ ହେଲା, ଯାହା ବି ବିବାଦ ହେଲା, ସମସ୍ୟା ହେଲା, ପ୍ରୋବ୍ଲେମ୍ ହେଲା, ଅସୁବିଧା ହେଲା, ତାହେଲେ ଆମର କ'ଣ ହେଉଛି ନା ହେଉଛି ଉଚ୍ଚ ନ୍ୟାୟାଳୟ ଆଉ ଉଚ୍ଚତମ ନ୍ୟାୟାଳୟ ଅଛି। ତେଣୁ ସେ କହୁଛି ନିର୍ବାଚନର ସମ୍ପର୍କିତ ସମସ୍ତ ବିବାଦର କ୍ଷମତା ରାଜ୍ୟର ଉଚ୍ଚ ନ୍ୟାୟାଳୟ ଓ ଦେଶର ଉଚ୍ଚତମ ନ୍ୟାୟାଳୟ ହାତରେ ପାୱାର ଅଛି, ନ୍ୟସ୍ତ ଅଛି। ସେମାନେ ସଲ୍ଭ କରିବେ କାହା ପାୱାରକୁ ନା ହେଉଛି ଇଲେକ୍ସନର ଯେଉଁ ପ୍ରୋବ୍ଲେମ୍ ହୁଏ। ତେଣୁ ସେ କହୁଛି ବିଜୟ ପ୍ରାର୍ଥୀଙ୍କର ଯେଉଁ ପ୍ରାର୍ଥୀ ଜିତିଲା, ଓକେ, ଯେଉଁ କ୍ୟାଣ୍ଡିଡେଟ୍ ଜିତିଲା, ଓକେ, ବିଜୟ ପ୍ରାର୍ଥୀଙ୍କର ନିର୍ବାଚନର ବୈଧତା ସମ୍ପର୍କିତ ଆସିବା ଅଭିଯୋଗର ବିଚାର ଏହି ନ୍ୟାୟାଳୟ କରିପାରିବେ। ତେଣୁ ଧରାଯାଉ ଯେଉଁ ପାର୍ଟି ଭିକ୍ଟ୍ରି ଲାଭ କଲା, ଧରାଯାଉ କୌଣସି ଅନ୍ୟାୟ କରିକି କି କୌଣସି ପ୍ରୋବ୍ଲେମ୍ ହେଲା ତାର ଅପେକ୍ଷାରେ, ଏଇ ତା ଦ୍ୱାରା ଲୋକମାନେ ତାକୁ ମାନିଲେନି, ତେଣୁ ସେଇ ତା ବାବଦରେ ଯାହା ବି ପ୍ରୋବ୍ଲେମ୍ ହେବ, ତେଣୁ ସୁପ୍ରିମକୋର୍ଟ ଆଉ ହାଇକୋର୍ଟରେ ଏଇ କଥାଟା ବିଚାର କରାଯାଇପାରିବ। ଫାଷ୍ଟ ହାଇକୋର୍ଟ, ଦେନ୍ ସେଠି ତାପରେ ଯିବ ସୁପ୍ରିମକୋର୍ଟକୁ। ଏଇଟା ମନେ ରଖନ୍ତୁ ଯେ ଇଲେକ୍ସନ୍ ରିଲେଟେଡ଼୍ ଯାହା ବି କିଛି ପ୍ରୋବ୍ଲେମ୍ସ ହୁଏ, ତେଣୁ ତା ପାଇଁ ହେଉଛି ଆମର କ'ଣ ଉଚ୍ଚ ନ୍ୟାୟାଳୟ ଆଉ ଉଚ୍ଚତମ ନ୍ୟାୟାଳୟ ରହିଅଛି। ଓକେ, ଉଚ୍ଚ ନ୍ୟାୟାଳୟ କେଉଁଠି ଅଛି ଆଉ ଉଚ୍ଚତମ ନ୍ୟାୟାଳୟ କେଉଁଠି ଆପଣ ଜାଣିଛନ୍ତି। ଉଚ୍ଚ ନ୍ୟାୟାଳୟ କେଉଁଠି ଅଛି? ହାଇକୋର୍ଟ କେଉଁଠି? କଟକରେ। ଆଉ ସୁପ୍ରିମକୋର୍ଟ କେଉଁଠି? ସୁପ୍ରିମକୋର୍ଟ କେଉଁଠି? ନୂଆଦିଲ୍ଲୀ। ଓକେ, ତ ହାଇକୋର୍ଟ ରହିଛି ଆଉ ସୁପ୍ରିମକୋର୍ଟ ରହିଛି, ହେଉଛି କ'ଣ ତାଙ୍କ ପାଇଁ ରହିଛି। ତାପରେ ସେ କହୁଛି ପ୍ରତ୍ୟେକ ନିର୍ବାଚିତ ପ୍ରାର୍ଥୀଙ୍କୁ ବିଜୟୀ ଘୋଷଣା କରାଯିବା ସହିତ, ମାନେ ଏଠାରେ ଯେଉଁ ପ୍ରାର୍ଥୀ ହାଏଷ୍ଟ ନମ୍ବର ରଖିବ ବା ହାଏଷ୍ଟ ମେଜରିଟି ରଖିବ, ତାକୁ ସେମାନେ ବିଜୟୀ ପ୍ରାର୍ଥୀ ଘୋଷଣା କରିବା ସହିତ ଏକ ସ୍ୱୀକୃତି ଦେବେ। ସେଇଟା କିଏ ଦେବ? ସେଇ ସ୍ୱୀକୃତି ପତ୍ର ମିଳିବ। ଓଡ଼ିଆରେ ଯେଉଁ କଳା ଲେଖା ହେଇଛି, କଳା କଲର୍ରେ ସ୍ୱୀକୃତି ପତ୍ର ମିଳିବ। ସେ ସ୍ୱୀକୃତି ପତ୍ର କିଏ ଦିଏ ନା ରିଟର୍ଣ୍ଣିଂ ଅଫିସର ଦିଅନ୍ତି। ମନେ ରଖନ୍ତୁ, ରିଟର୍ଣ୍ଣିଂ ଅଫିସର ସବୁଠୁ ଇମ୍ପୋର୍ଟାଣ୍ଟ। ମୁଁ ଯାହା କହୁଛି ମନେ ଦେଇକି ଶୁଣନ୍ତୁ। ରିଟର୍ଣ୍ଣିଂ ଅଫିସର ଦିଅନ୍ତି। ରିଟର୍ଣ୍ଣିଂ ଅଫିସରକୁ କିଏ ନିଯୁକ୍ତି କରନ୍ତି ନା ହେଉଛି ନିର୍ବାଚନ ଆୟୋଗ କରନ୍ତି। ଓକେ, ଆଉ ସେ କହୁଛି ଯେ ଲୋକସଭା ନିର୍ବାଚନ ପାଇଁ, ଓକେ, ଆମର ଲୋକସଭାରେ କେତେଟା ସିଟ୍? 545। ସେ ଭିତରେ ଓଡ଼ିଶାରେ ହେଉଛି 21ଟା, ଆଉ ରାଜ୍ୟସଭାକୁ ହେଉଛି ଯାଆନ୍ତି କେତେ? 21 ଜଣ। ଓକେ, ଏ ସରି, 10 ଜଣ। ତେଣୁ 21 ଆଉ ଏଠି 10। ତେଣୁ ସେ କହୁଛି ଲୋକସଭା ନିର୍ବାଚନ ବ୍ୟବସ୍ଥାରେ ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳ ସେଇ ଜିଲ୍ଲାରେ ଥିବା ସମସ୍ତ ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ ରିଟର୍ଣ୍ଣିଂ ଅଫିସର ଭାବରେ ନିଯୁକ୍ତି ହୋଇଥାନ୍ତି। ମନେ ରଖନ୍ତୁ, ବଢ଼ିଆ ପାଠଟା ଏଇଟା। ସମସ୍ତ ପିଲାମାନେ ଏବେରୁ ଭଲସେ ପଢ଼ନ୍ତୁ, ଆଗକୁ କୌଣସି ପ୍ରୋବ୍ଲେମ୍ ହେବନି। ଦେଖନ୍ତୁ, ମାନେ ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳ, କ'ଣ କହିଲି? ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳ ସେଇ ଜିଲ୍ଲାରେ ଥିବା ଯେତେଟା ଲୋକସଭାର କ'ଣ ନିର୍ବାଚନ ମଣ୍ଡଳୀ ଅଛି, ଯେଟା ହେଉଛି ସଂସଦ ଅଛି, ମଣ୍ଡଳୀ ଅଛି, ମାନେ ଲୋକସଭା ନିର୍ବାଚନ ମଣ୍ଡଳୀ ଅଛି, ସେଇ ମଣ୍ଡଳୀ ପାଇଁ, ମଣ୍ଡଳ ପାଇଁ ସେଇ ଜିଲ୍ଲାପାଳ ହେଉଛି କ'ଣ ନା ରିଟର୍ଣ୍ଣିଂ ଅଫିସର ହୁଅନ୍ତି। ବୁଝିଲା କି ନାହିଁ? ନା ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳ, ଓକେ, ସେଇ ଜିଲ୍ଲାରେ ଯେତେଟା ବି ଥିବ ହେଉଛି ଲୋକସଭା ନିର୍ବାଚନ ମଣ୍ଡଳୀ, ସେଇ ଜିଲ୍ଲା ପାଇଁ, ସେଇ ମଣ୍ଡଳୀ ପାଇଁ ସେମାନେ ସେ ରିଟର୍ଣ୍ଣିଂ ଅଫିସର ହେବେ। ଏବଂ ଉପଜିଲ୍ଲାପାଳ ହେଉଛି ସେଇ ରାଜ୍ୟର, ସେ ଜିଲ୍ଲା ନୁହେଁ, ସେଇ ରାଜ୍ୟର ରାଜ୍ୟ ବିଧାନସଭାର ହେଲା। ରାଜ୍ୟ ବିଧାନସଭା ମାନେ କ'ଣ? ଯେଟା ଆମେ କହୁଛେ ହେଉଛି MLA, ଯେଉଁ ଆମେ କହୁଛେ ମେମ୍ବର ଅଫ୍ ଲେଜିସ୍ଲେଟିଭ୍ ଆସେମ୍ବଲି, ରାଜ୍ୟ ବିଧାନସଭା ପାଇଁ, ସେଇ ରାଜ୍ୟ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ସେମାନେ ରିଟର୍ଣ୍ଣିଂ ଅଫିସର ହେବେ। ତେଣୁ ଦୁଇଟା କଥା ଯେ ଗୋଟେ ହେଉଛି ଦୁଇଟା ନିର୍ବାଚନ ମଣ୍ଡଳୀ ଥାଏ, ଗୋଟେ ହେଉଛି ଲୋକସଭା ପାଇଁ ନିର୍ବାଚନ ମଣ୍ଡଳୀ, ଆଉ ଗୋଟେ ହେଉଛି ରାଜ୍ୟ ବିଧାନସଭା ପାଇଁ। ଓକେ, ଲୋକସଭା ପାଇଁ ଯେଉଁ ନିର୍ବାଚନ ମଣ୍ଡଳୀଟା ଥାଏ, ସେଠାରେ ହେଉଛି ଜିଲ୍ଲାପାଳ ରିଟର୍ଣ୍ଣିଂ ଅଫିସର ଭାବରେ କ'ଣ ହେଇଥାନ୍ତି ନା ହେଉଛି ନିଯୁକ୍ତି ହୋଇଥାନ୍ତି। ଏବଂ ବିଧାନସଭାର ହେଉଛି ଉପଜିଲ୍ଲାପାଳ ରିଟର୍ଣ୍ଣିଂ ଅଫିସର ଭାବରେ ନିଯୁକ୍ତି ହୋଇଥାନ୍ତି, ମାନେ ସମସ୍ତ କାର୍ଯ୍ୟ ସେମାନେ ପରିଚାଳନା କରନ୍ତି। ଏବଂ ଏଇ ଯେଉଁ ରିଟର୍ଣ୍ଣିଂ ଅଫିସରକୁ, ଅର୍ଥାତ୍ ଜିଲ୍ଲାପାଳ, ଉପଜିଲ୍ଲାପାଳକୁ କିଏ, ସେଇ ଅଫିସରକୁ, ମାନେ ରିଟର୍ଣ୍ଣିଂ ଅଫିସରକୁ କିଏ ନିଯୁକ୍ତି କରନ୍ତି ନା ହେଉଛି ନିର୍ବାଚନ ଆୟୋଗ। ଏଠି ଲେଖା ହେଇଛି ଭଲସେ ଯେ ହେଉଛି ମଣ୍ଡଳୀ ପାଇଁ ରିଟର୍ଣ୍ଣିଂ ଅଫିସରଙ୍କୁ ନିଯୁକ୍ତି ଦିଆଯାଏ। ଆଉ ଭାରତରେ ନିର୍ବାଚନ ଆୟୋଗ ହେଲା, ଭାରତରେ ନିର୍ବାଚନ ଆୟୋଗ ଇଲେକ୍ସନ୍ କମିଶନର ଯିଏକି ସୁନୀଲ ଅରୋରା ଅଛନ୍ତି ବର୍ତ୍ତମାନ, ସିଏ ହେଉଛି କ'ଣ ନା ହେଉଛି ରିଟର୍ଣ୍ଣିଂ ଅଫିସରମାନଙ୍କୁ ନିଯୁକ୍ତି ଦେଇଥାନ୍ତି। ତ ବୁଝିହେଲା କି ନାହିଁ? ଲୋକସଭାରେ ହେଉଛି ଜିଲ୍ଲାପାଳ ଆଉ ରାଜ୍ୟସଭାର, ରାଜ୍ୟ ବିଧାନସଭାରେ ହେଉଛି ଉପଜିଲ୍ଲାପାଳ। ଓକେ, ତାପରେ ଆଉ ଥରେ ଏଇଠି ବଢ଼ିଆ କଥା କହିଛି ଯେ ଭାରତରେ ନିର୍ବାଚନ ଆୟୋଗ ଯେଉଁ ପରିଚାଳନା ହୁଏ, ତାପରେ ଟିକେ ଏଇଠି ଦେଇଛି 6 ନମ୍ବରରେ। ସେ କହୁଛି ଭାରତରେ ସାଧାରଣ ନିର୍ବାଚନ ପରିଚାଳନା ଦାୟିତ୍ୱ। ଓକେ, ଭାରତରେ ସାଧାରଣ ନିର୍ବାଚନ ପରିଚାଳନା ଦାୟିତ୍ୱ ମାନେ କ'ଣ? ସେ କହୁଛି ସାଧାରଣ ନିର୍ବାଚନ କ'ଣ? MLA election ହେଉ, ହେଲା, MP election ହେଉ କି ରାଷ୍ଟ୍ରପତି ହେଉ କି ଉପରାଷ୍ଟ୍ରପତି ହେଉ, ବୁଝିଲେ କି ନାହିଁ? ମାନେ ରାଜ୍ୟ ବିଧାନସଭା ଇଲେକ୍ସନ୍ ହେଉ କି ଲୋକସଭା ଇଲେକ୍ସନ୍ ହେଉ କି ରାଷ୍ଟ୍ରପତି ଇଲେକ୍ସନ୍ ହେଉ କି ଉପରାଷ୍ଟ୍ରପତି ଇଲେକ୍ସନ୍ ହେଉ, ସେସବୁ ଇଲେକ୍ସନ୍ ବାବଦରେ ସମସ୍ତ କାର୍ଯ୍ୟର ପରିଚାଳନା କିଏ କରନ୍ତି ନା ହେଉଛି ନିର୍ବାଚନ ଆୟୋଗ କରନ୍ତି। ଓକେ, ନିର୍ବାଚନ ଆୟୋଗ କରନ୍ତି। ଏଇ ନିର୍ବାଚନ ଆୟୋଗ ଯେଉଁ ଆମର ବର୍ତ୍ତମାନ କେଉଁଠି ଅଛି ନା ହେଉଛି ସୁପ୍ରିମକୋର୍ଟ, ଯେଟା ଆମେ ଯେଉଁଠି ଅଛି ଦିଲ୍ଲୀ। ଓକେ, ଦିଲ୍ଲୀରେ ଅଛି, ନୂଆଦିଲ୍ଲୀରେ ଅଛି। ଏବଂ ରାଜ୍ୟ ନିର୍ବାଚନ ଆୟୋଗ ଯେଟା ଦେଖିବା, ସେଟା ଭୁବନେଶ୍ୱରରେ ଅଛି। ଓକେ, ଏବଂ ବର୍ତ୍ତମାନ ହେଉଛି ଏଇ ଯେଉଁ ନିର୍ବାଚନ ଆୟୋଗ, ଆଉ ଟିକେ କହିଦେଉଛି, ଏଇ ନିର୍ବାଚନ ଆୟୋଗ ଯେଉଁ ଗଠିତ ହୁଏ, ଏ ହେଉଛି ତ୍ରିସ୍ତରୀୟ ଅଟେ। ତିନିଟା ସଂସ୍ଥା ଅଛି ବା ତିନି ଜଣ ମେମ୍ବର ଥାନ୍ତି। ଗୋଟେ ହେଉଛି ଚିଫ୍ ଇଲେକ୍ସନ୍ କମିଶନର, ଆଉ ଜଣେ ହେଉଛି, ଆଉ ଜଣେ ଖାଲି, ଆଉ ଦୁଇ ଜଣ ହେଉଛି ଇଲେକ୍ସନ୍ କମିଶନର। ଗୋଟେ ହେଉଛି ଚିଫ୍ ଇଲେକ୍ସନ୍ କମିଶନର, ମାନେ ହେଉଛି ମୁଖ୍ୟ ନ୍ୟାୟାଧୀଶ ଇଲେକ୍ସନ୍ କମିଶନର ବା ମୁଖ୍ୟ ନ୍ୟାୟ ନିର୍ବାହୀ, ଏଟା କ'ଣ କୁହାଯିବ, ନିର୍ବାଚନ ଆୟୋଗ, ଆଉ 2 ଜଣ ହେଉଛି ଖାଲି ନିର୍ବାଚନ ଆୟୋଗ। ଏଇ ଯେଉଁ ମୁଖ୍ୟ ନିର୍ବାଚନ ଆୟୋଗ କିଏ ଅଛନ୍ତି ବର୍ତ୍ତମାନ? ସୁନୀଲ ଅରୋରା। ଆଉ ଯେଉଁ ଖାଲି ଇଲେକ୍ସନ୍ କମିଶନର, ଖାଲି ନିର୍ବାଚନ ଆୟୋଗ କିଏ ଅଛନ୍ତି ନା ସୁଶୀଲ ଚନ୍ଦ୍ର ଆଉ ଅଶୋକ ଲାଭାସ୍କା। ଓକେ, ଏ ତିନି ଜଣ ଅଛନ୍ତି। ଓକେ, ହେଡ଼ଲି। ତ ସେ କହୁଛି ଯେ ଭାରତରେ ଯାହା ବି ନିର୍ବାଚନ ହେବ, ଓକେ, ସେଇଟା କିଏ ସମ୍ଭାଳିବ? ନିର୍ବାଚନ ଆୟୋଗ। ଓକେ, ଏହା ଏକ ସାମ୍ବିଧାନିକ ସ୍ୱୟଂଶାସିତ ସଂସ୍ଥା। ମନେ ରଖନ୍ତୁ ଯେ ଭାରତରେ ନିର୍ବାଚନ ଆୟୋଗଟା ହେଉଛି ଏକ ସାମ୍ବିଧାନିକ ସ୍ୱୟଂଶାସିତ ସଂସ୍ଥା। ଓକେ, ଏହି ନିର୍ବାଚନ ଆୟୋଗ ସଂସଦ ଓ ରାଜ୍ୟ ବିଧାନମଣ୍ଡଳର ସଦସ୍ୟ ପଦ ପାଇଁ ଏବଂ ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତି ପଦ ପାଇଁ ହେଲା ନିର୍ବାଚନ ପରିଚାଳନା କରିଥାଏ ଏବଂ ନିର୍ବାଚନକୁ ନିୟନ୍ତ୍ରଣ କରିଥାଏ। ଏଇଟା ମୁଁ ଅଲରେଡ଼ି କହିଲି ଯେ ସଂସଦ ପାଇଁ ଯେମିତିକି MLA, MP election ହେଉ କି ରାଜ୍ୟ ବିଧାନସଭା ପାଇଁ MLA election ହେଉ, ରାଷ୍ଟ୍ରପତି ଉପରାଷ୍ଟ୍ରପତି ଇଲେକ୍ସନ୍ ବାବଦରେ ସେ ହେଉଛି କାର୍ଯ୍ୟ ପରିଚାଳନା କରିଥାନ୍ତି। ଏବଂ ଏହି ଇଲେକ୍ସନ୍ କମିଶନର ଗଠନ କରିବାର ଆର୍ଟିକଲ କେତେ ନା 324। ଓକେ, 324ରେ ବର୍ଣ୍ଣନା କରାଯାଇଛି। ଦେନ୍ ଆଉ କ'ଣ ଅଛି ଦେଖିବା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଅଛି ଏଠି ଯେ କେଉଁ କେଉଁ ବ୍ୟକ୍ତିମାନେ, ଓକେ, କେଉଁ ମେମ୍ବରମାନେ ନିର୍ବାଚନରେ କ'ଣ ହେଇପାରିବେନି ନା ହେଉଛି ଭୋଟ ଦେଇପାରିବେ ନାହିଁ, କ'ଣ ପ୍ରୋବ୍ଲେମ୍ ଥିଲେ, ଏଇଟା ଗୋଟେ ସମସ୍ତେ ଜାଣିବା ଦରକାର। ଦେଖନ୍ତୁ, ଏଇଠି ଲେଖା ହେଇଛି ଭଲସେ ଢ ନମ୍ବରରେ। ଏଇଟା ଆଉ ଗୋଟେ ଲେଖା ହେଇଛି, ତୁମେ ଜାଣିଛ କି ଅଛି, ମୁଁ କହିଦେଉଛି ଯେ ଲେଖା ହେଇଛି ମତଦାତାମାନଙ୍କର ନିର୍ବାଚନ ଫଟୋ ପରିଚୟ ପତ୍ର। ପ୍ରତ୍ୟେକ ମତଦାତାମାନଙ୍କୁ ଗୋଟିଏ ଲେଖାଏଁ ପରିଚୟ ପତ୍ର ମିଳିଥାଏ ଏବଂ ଏହାକୁ କିଏ ଏଇ ଯେଉଁ ଭୋଟର କାର୍ଡ଼ ଦେଇଥାଏ କି ନା ନିର୍ବାଚନ ଆୟୋଗ। ସେଥିରେ ମତଦାତାମାନଙ୍କର ନାମ, ବୟସ, ବାସସ୍ଥାନ, ପିତା ମାନେ ତା ସ୍ୱାମୀଙ୍କର ନାମ ଏଥିରେ ଲେଖା ହେଇଥାଏ। ଓକେ, ଏଇଟା ହେଉଛି ଭୋଟର କାର୍ଡ଼। ଦେନ୍ ସେଇଠି କେଉଁମାନେ ଭୋଟ ଦେଇପାରିବେ ନାହିଁ ଦେଖନ୍ତୁ, ଲେଖା ହେଇଛି ସମ୍ବିଧାନ ଓ ଆଇନଗତ ବ୍ୟବସ୍ଥା ମାଧ୍ୟମରେ ସୂଚିତ ମାନବିକ ବିକୃତି, ମାନେ ମେଣ୍ଟାଲି ହେଇଥିବ, ମେଣ୍ଟାଲି କିଛି ପ୍ରୋବ୍ଲେମ୍ ଥିବ, ଅଣନାଗରିକତା, ନାଗରିକତ୍ୱ ମିଳୁନଥିବ, କେତେକ ନିର୍ଦ୍ଦିଷ୍ଟ ଅପରାଧ ବା ନିର୍ବାଚନରେ ଦୁର୍ନୀତି ପରାୟଣ ଯଦି ହେଇଥିବ, ବାସସ୍ଥାନରୁ ବିଚ୍ୟୁତ ମାନେ ଘର ବାଡ଼ି ପଟା ନଥିବ ଓ ବେଆଇନ କାର୍ଯ୍ୟକଳାପରେ ସଂଶ୍ଳିଷ୍ଟ ହେଲେ, ମାନେ ଦେଖନ୍ତୁ, ମାନେ କ'ଣ ଦେବାଳିଆ ହେଇଥିବ, ମାଇଣ୍ଡ ପାୱାର କାମ କରୁନଥିବ, ମାଇଣ୍ଡ କାମ କରୁନଥିବ କି ଅଣନାଗରିକତ୍ୱ ହେଲା, କେତେକ ନିର୍ଦ୍ଦିଷ୍ଟ ଅପରାଧ ଆଉ ଦୁର୍ନୀତି ପରାୟଣ ହେଉଛି କେଉଁଠି ଇଲେକ୍ସନରେ, ବାସସ୍ଥାନରୁ ବିଚ୍ୟୁତ ଆଉ ବେଆଇନ କାର୍ଯ୍ୟକଳାପରେ ସେ ହେଉଛି ଭୋଟ ଦେଇପାରିବେ ନାହିଁ। ମାନେ ସେମାନେ ହେଉଛି ନାଗରିକତ୍ୱ ପାଇପାରିବେ ନାହିଁ ଏବଂ ସେହି କାରଣରୁ ସେମାନେ ଅଯୋଗ୍ୟ ବିବେଚିତ ହେବେ, ଯାହାଫଳରେ କି ଭୋଟ ଦେବା ପ୍ରୋସେସ୍ରେ ବ୍ୟକ୍ତି କ'ଣ କରିପାରିବ ନା ମତଦାନ କରିପାରିବ ନାହିଁ। ଏଇଟା ହେଉଛି ମନେ ରଖିବେ। ଆଉ ଗୋଟେ ହେଉଛି ନିର୍ବାଚନ ପାଇଁ ଯେଉଁ ଖର୍ଚ୍ଚ ହୁଏ, ମୁଁ ଜେନେରାଲି ଏଠି ଦୁଇଟା କଥା ଲେଖା ହେଇଛି ଇମ୍ପୋର୍ଟାଣ୍ଟ କଥା। ଗୋଟେ ହେଉଛି ଲୋକସଭା ପାଇଁ ଯେଉଁ ଲୋକସଭାରେ ମେମ୍ବର ମାନେ MP, okay, ସିଏ ଠିଆ ହେବା ପାଇଁ ତାକୁ କେତେ ଟଙ୍କା ଦିଆଯାଇଥାଏ ସରକାର ତରଫରୁ, ଆଉ ହେଉଛି MLA ପାଇଁ କେତେ ଟଙ୍କା ଦିଆଯାଇଥାଏ। ଦେଖନ୍ତୁ, ପ୍ରତ୍ୟେକ ପ୍ରାର୍ଥୀଙ୍କ ପାଇଁ ନିର୍ବାଚନର ଖର୍ଚ୍ଚର ସର୍ବାଧିକ ପରିମାଣ ସୀମା ଆଇନ ମାଧ୍ୟମରେ କେତେ ନା ହେଉଛି ଧାର୍ଯ୍ୟ କରାଯାଇଛି। ତେଣୁ ପ୍ରତ୍ୟେକ ଲୋକସଭା ପ୍ରାର୍ଥୀ ପାଇଁ, MP ପାଇଁ 25 ଲକ୍ଷ ଟଙ୍କା ଓ ପ୍ରତ୍ୟେକ ବିଧାନସଭା ପ୍ରାର୍ଥୀ ପାଇଁ, MLA ପାଇଁ ହେଉଛି 10 ଲକ୍ଷ ଟଙ୍କା ସ୍ଥିର କରାଯାଇଛି। ଏବଂ ତତ୍ ସମ୍ପର୍କିତ ସମସ୍ତ ହିସାବ, ସରି, ଏବଂ ତତ୍ ସମ୍ପର୍କିତ ସମସ୍ତ ହିସାବପତ୍ର ପ୍ରାର୍ଥୀ ନିର୍ବାଚନକୁ ଆୟୋଗକୁ ପଠାଇବେ। ତେଣୁ ସେଇ ଯେଉଁ 20 ଲକ୍ଷ ଟଙ୍କା ଦିଆଗଲା ହେଉଛି କେଉଁଠି ଲୋକସଭା ପ୍ରାର୍ଥୀ ପାଇଁ, ଆଉ ବିଧାନସଭା ପ୍ରାର୍ଥୀ ପାଇଁ 10 ଲକ୍ଷ ଟଙ୍କା ଦିଆଗଲା, ସେଇ ସମ୍ପର୍କିତ ସମସ୍ତ ହିସାବପତ୍ର ପ୍ରାର୍ଥୀ ନିର୍ବାଚନ ଆୟୋଗକୁ ପଠାଇବେ। ସବୁ ଯାହା ବି ଖର୍ଚ୍ଚ ହେଲା, କେମିତି ସେମାନେ ଖର୍ଚ୍ଚ କଲେ, କ'ଣ କଲେ, ସବୁ ନିର୍ବାଚନ ଆୟୋଗକୁ ହିସାବ ଦେବେ। ଯଦି ହିସାବ ନ ଦେଇପାରିଲେ କ'ଣ ହେବ ନା ସେମାନଙ୍କୁ ଦଣ୍ଡ ମିଳିବ ହେଉଛି ଆଇନ ଦ୍ୱାରା। ଓକେ, ତେଣୁ ଆଶା କରାଯାଉଛି ବୁଝିହେଲା ଯେ ସମସ୍ତ ବିଟ୍ ଗୁଡ଼ା ଯେଉଁ ଥିଲା, କ ପାଖରୁ ଆରମ୍ଭ କରିକି କେତେ ପର୍ଯ୍ୟନ୍ତ ଥିଲା ରେ, ମୂର୍ଦ୍ଧନ୍ୟ ପର୍ଯ୍ୟନ୍ତ ହେଲା, କ ଖ ଗ ଘ ହେଲା, କ ଖ ଗ ଘ ଙ ଚ ଛ ବର୍ଗ ଝ ନ୍ୟ ଟ ଠ ଡ ଢ ମୂର୍ଦ୍ଧନ୍ୟ, ଯେଉଁ 15ଟା ପଏଣ୍ଟ ଥିଲା, ତ ଆପଣମାନେ ବୁଝିପାରିଲେ, I think ବୁଝିପାରିଲେ। ତ ଆମେ ନେକ୍ସଟ କ୍ଲାସ୍ରେ ଦେଖିବା ନିର୍ବାଚନ ଯେଉଁ ହେଉଛି, ନିର୍ବାଚନର କ'ଣ କ'ଣ ପର୍ଯ୍ୟାୟ ଅଛି। ଓକେ, ନିର୍ବାଚନର ପର୍ଯ୍ୟାୟ କ'ଣ ଅଛି ଆଉ ଜାଣିବା, ନିର୍ବାଚନ ଆୟୋଗ କ'ଣ ଆହୁରି ଭଲକି ଜାଣିବା, ତାର କାମ କ'ଣ, ଗଠନ ବିଷୟରେ ଜାଣିବା। ତାପରେ ଆଉ ଦୁଇଟା ଅଛି ଇମ୍ପୋର୍ଟାଣ୍ଟ ବିଷୟ, ଇଣ୍ଡିଆନ୍ ଫରେନ୍ ପଲିସି, ଭାରତୀୟ ବୈଦେଶିକ ନୀତି, ଆଉ ନାଇବରିଂ ଷ୍ଟେଟ୍ ମାନଙ୍କର ଯେଉଁ ରିଲେସନ୍, ମାନେ ଇଣ୍ଡିଆର, ଭାରତର China, Pakistan, America, okay, Russia, Sri Lanka, Nepal, Bhutan, ଏମାନଙ୍କ ସାଙ୍ଗରେ କ'ଣ କ'ଣ ସମ୍ପର୍କ ଅଛି, କିଭଳିଆ ବନ୍ଧୁତ୍ୱ ସମ୍ପର୍କ ଅଛି ଆମେ ଜାଣିବା। ତ ତା ପୂର୍ବରୁ ଆମେ ବହୁତ ସମୟ କ୍ଲାସ୍ କରିଦେଲେ, ମାନେ ବହୁତ କ୍ଲାସ୍ କରିଦେଲେ। କ'ଣ ନା ହେଉଛି ଭାରତୀୟ ଏଇ ଯେଉଁ ରାଜ୍ୟ ପୁନର୍ଗଠନ ଆଇନଟା ମୁଁ ଅଲରେଡ଼ି ସାରିଦେଇଛି, ଆଉ ସାମ୍ବିଧାନିକ ବ୍ୟବସ୍ଥା ବି ସାରିଦେଇଛି, ଇଲେକ୍ସନ୍ ପ୍ରୋସେସ୍ରେ ଏତିକ ସରିଲା। ଏବଂ ନେକ୍ସଟ କ୍ଲାସ୍ରେ ଆମେ ଯେବେ ବି ପଲିଟିକାଲ୍ ସାଇନ୍ସ ପଢ଼ିବା, ନିର୍ବାଚନ ପ୍ରକ୍ରିୟାର ବିଭିନ୍ନ ପର୍ଯ୍ୟାୟ, ଓକେ, ମାନେ ନିର୍ବାଚନର ଯେଉଁ ହୁଅନ୍ତି ବା ହୁଏ, ଇଲେକ୍ସନଟା କେଉଁ ପ୍ରୋସେସ୍ରେ ହୁଏ, କେଉଁ ଷ୍ଟେପ୍ରେ ହୁଏ, ଆଉ କେମିତି ଜିତିବା ପର୍ଯ୍ୟନ୍ତ କ୍ୟାଣ୍ଡିଡେଟ୍ କ'ଣ କରାଯାଏ, ସବୁ ଆମେ ପ୍ରୋସେସ୍ ଦ୍ୱାରା ପଢ଼ିବା। ତ ଆସନ୍ତାକାଲି ବା ଆସନ୍ତା କ୍ଲାସ୍ ପାଖରୁ ଆମେ ଆଉ ହିଷ୍ଟ୍ରି, ସରି, ପଲିଟିକୁ ଟିକେ ଷ୍ଟପ୍ କରିକି ଟିକେ ହିଷ୍ଟ୍ରି ଷ୍ଟାର୍ଟ କରିବା। ଓକେ, ହିଷ୍ଟ୍ରି ଉପରେ ଆମେ ଟିକେ କ୍ଲାସ୍ ରଖିବା ହେଉଛି ଆସନ୍ତା କାଲି ପାଖରୁ। ଓକେ।
ନେକ୍ସଟ କ୍ଲାସ୍ ପାଖରୁ ହିଷ୍ଟ୍ରି, ଯେଉଁଟାକି ଆମର ଫାଷ୍ଟ ୟୁନିଟ୍ ଷ୍ଟାର୍ଟ କରିବା। ତ ଆଶା କରାହେଉଛି ଯେଉଁମାନେ ବି ଭିଡ଼ିଓଟି ଦେଖିଲେ, ଆଉ ଟିକେ ସାମାରାଇଜିଂ କରିଦେଉଛି। ସର୍ଟ କ୍ୱେଶ୍ଚନ୍ କ'ଣ କ'ଣ ହେବ ମୁଁ ଟିକେ କହିଦେଉଛି। ଦେଖନ୍ତୁ, କ୍ୱେଶ୍ଚନ୍ ପଡ଼ିବ ଯେ ତିନି, ମୁଁ ଖାଲି କହିଦେଉଛି, ସର୍ଟ କ୍ୱେଶ୍ଚନ୍ କେଉଁଟା ହେବ କହିଦେଉଛି। 330 ଧାରା ଅନୁସାରେ ମନେ ରଖିବେ ଯେ ଲୋକସଭା ଆସନ ହେଉଛି ସଂରକ୍ଷଣ ରଖାହେଇଛି ST SC ମାନଙ୍କ ପାଇଁ। କେଉଁଠି ରଖାହେଇଛି ନା ହେଉଛି ଲୋକସଭାରେ। ଏବଂ 332ରେ ହେଉଛି ରାଜ୍ୟ ବିଧାନସଭାରେ ହେଲା। ଆଉ 73ତମ ସମ୍ବିଧାନ ସଂଶୋଧନ ହେଉଛି ଗ୍ରାମାଞ୍ଚଳରେ ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ। ଏବଂ 74 ହେଉଛି ସହରାଞ୍ଚଳ ପାଇଁ ବିଜ୍ଞାପିତ ଅଞ୍ଚଳ ପରିଷଦ, ପୌରପାଳିକା ଆଉ ନିଗମ ପାଇଁ ବ୍ୟବସ୍ଥା ରହିଅଛି। ଆଉ ଯଦି ଏଠି ତୁମ ଜାଣିଛ କି କ୍ୱେଶ୍ଚନ୍ ଆସିବନି, ତଥାପି ଜାଣିଥିବେ କେମିତି କ'ଣ ଆସନ ଅଛି ସଂରକ୍ଷଣ କରିବାରେ। ଆଉ ଏଠି ଜାଣିବା ପାଇଁ ହେଲେ ଯାହା ବି ପ୍ରୋବ୍ଲେମ୍ ହୁଏ ଇଲେକ୍ସନକୁ ନେଇକି, କେଉଁଠି ବିଚାର ହୁଏ ନା ହେଉଛି ହାଇକୋର୍ଟ ଆଉ ସୁପ୍ରିମକୋର୍ଟ, ମନେ ରଖିବେ। ଆଉ କ'ଣ ଏଠି ହେଇପାରିବ? ଆଉ ହେଇପାରିବ ବେଷ୍ଟ କ୍ୱେଶ୍ଚନ୍ ଯେ ଏଇ ଯେ ନିର୍ବାଚନ ଯେଉଁ ହୁଏ, ନିର୍ବାଚନର ଯେଉଁ ପ୍ରାର୍ଥୀ ଜିତିବେ ତାକୁ ପରିଚୟ ପ୍ରଦାନ ପତ୍ର କିଏ ପ୍ରଦାନ କରିବେ? ମନେ ରଖିବେ, ରିଟର୍ଣ୍ଣିଂ ଅଫିସର। ଆହୁରି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଇପାରିବ ଯେ ରିଟର୍ଣ୍ଣିଂ ଅଫିସରକୁ କିଏ ନିଯୁକ୍ତି କରନ୍ତି? ନିର୍ବାଚନ ଆୟୋଗ କରନ୍ତି। ଓକେ, ନିର୍ବାଚନ ଆୟୋଗର ଯେଉଁ ଆମର ଅଛି, ସେଟା କେଉଁଠି ଅଛି ନା ଦିଲ୍ଲୀରେ ଅଛି, ନୂଆଦିଲ୍ଲୀରେ ଅଛି। ଆଉ ରାଜ୍ୟ ପାଇଁ କେଉଁଠି ଅଛି? ରାଜ୍ୟ ନିର୍ବାଚନ ଆୟୋଗ କେଉଁଠି ଅଛି ନା ହେଉଛି ଭୁବନେଶ୍ୱର ଅଛି। ଓକେ, ଆଉ ହେଉଛି ଆଉ ଗୋଟେ ପଡ଼ିପାରିବ ଯେ ପ୍ରତି ଜିଲ୍ଲାରେ, ଓକେ, ପ୍ରତି ଜିଲ୍ଲାରେ ଯେଉଁ ନିର୍ବାଚନ ମଣ୍ଡଳୀ ଅଛି, ମାନେ ଲୋକସଭା ନିର୍ବାଚନ ମଣ୍ଡଳୀ ଅଛି, ତା'ର କିଏ ମୁଖ୍ୟ ଭାବରେ, ମୁଖ୍ୟ କିଏ ଥାନ୍ତି? ମନେ ରଖିବା, ରିଟର୍ଣ୍ଣିଂ ଅଫିସର ଥାନ୍ତି। କିଏ ନା ଜଣେ ଜିଲ୍ଲାପାଳ। ଓକେ, ଆଉ ହେଉଛି ଉପଜିଲ୍ଲାପାଳ କେଉଁଠି ଥାନ୍ତି ନା ହେଉଛି ବିଧାନସଭା ସିଟ୍ରେ, ବିଧାନସଭାରେ ଯେଉଁ ଇଲେକ୍ସନରେ। ଓକେ, ଆଉ ହେଇପାରିବ ଯେ ନିର୍ବାଚନ ଆୟୋଗ କାହା କେଉଁ କେଉଁ ଇଲେକ୍ସନ୍ ମାନେ କରେ? ରାଷ୍ଟ୍ରପତି ଇଲେକ୍ସନ୍ ହେଲା, ଉପରାଷ୍ଟ୍ରପତି, ଦେନ୍ ଲୋକସଭା ଇଲେକ୍ସନ୍, ଆଉ ହେଉଛି ଜେନେରାଲି ବିଧାନସଭା। ଓକେ, ଆଉ କ'ଣ ନା ହେଉଛି କେଉଁ କେଉଁ କାରଣ ପାଇଁ ଜଣେ ବ୍ୟକ୍ତି ଭୋଟ ଦେଇପାରିବ ନାହିଁ। ଓକେ, ଏଇଟା ବି ଇମ୍ପୋର୍ଟାଣ୍ଟ ହଟ୍ କ୍ୱେଶ୍ଚନ୍। ଆଉ ଗୋଟେ ହେଇପାରିବ ଯେ ହେଉଛି ଲୋକସଭା ପ୍ରାର୍ଥୀ ପାଇଁ ସମ୍ବିଧାନ ଅନୁସାରେ କେତେ ଲକ୍ଷ ଟଙ୍କା ଧାର୍ଯ୍ୟ କରାହେଇଛି? 25 ଲକ୍ଷ ଟଙ୍କା। ଆଉ ବିଧାନସଭା ପାଇଁ 10 ଲକ୍ଷ ଟଙ୍କା। ଆଉ ଯଦି ପଇସାର ହିସାବ ନ ଦେଇପାରୁଛନ୍ତି ସେ କ୍ୟାଣ୍ଡିଡେଟ୍ ମାନେ, ତାହେଲେ ନିର୍ବାଚନ ଆୟୋଗକୁ ହିସାବ ଦେବେ। ଯଦି ଦେଇ ନ ପାରିଲେ ତାହେଲେ ପ୍ରୋବ୍ଲେମ୍ ହେବ, ତାଙ୍କୁ ଦଣ୍ଡ ଦିଆଯିବ। ତ ଆଶା କରାଯାଉଛି ଭିଡ଼ିଓଟି ଭଲ ଲାଗିଥିବ, ବୁଝିପାରିଥିବେ। ତ ଯଦି ବୁଝିପାରିଛନ୍ତି, ସମସ୍ତଙ୍କ ସାଙ୍ଗରେ ଲାଇକ୍, ଚ୍ୟାନେଲକୁ ଫାଷ୍ଟ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଯାହା ବି ପ୍ରୋବ୍ଲେମ୍ ଅଛି କି ଯଦି ଭଲ ଲାଗୁଛି କମେଣ୍ଟ ଦିଅନ୍ତୁ ଏବଂ ସମସ୍ତଙ୍କ ସାଙ୍ଗରେ ସେୟାର କରନ୍ତୁ, ଆଟଲିଷ୍ଟ ସବୁ ଗ୍ରୁପ୍ରେ, ଫେସବୁକ୍ରେ ସେୟାର କରନ୍ତୁ। ତ ଆଜି ପାଇଁ ଏତିକି। ଦେଖା ହେବ ପୁଣି, ଆମେ ନେକ୍ସଟ ପଢ଼ିବା ଇତିହାସ ଉପରେ ହେଲା, ତାପରେ ସାହିତ୍ୟ ଆଡ଼କୁ ଯିବା। ତ ରହିଲି ଫ୍ରେଣ୍ଡସ୍, thank you.